ଜିଲ୍ଲା ଜୁନାଗଡ଼ ବ୍ଲକ କାଳିଆକୁଣ୍ଡଳ ଆଶ୍ରମରେ ଅଭାବନୀୟ ଘଟଣା। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ ଆଶ୍ରମ ଛାଡ଼ି ଚାଲିଯିବା ପରେ ଆତଙ୍କିତ ହୋଇ ଆଶ୍ରମ ଛାଡ଼ିଲେ ଅନ୍ତେବାସୀ। ଶେଷରେ ଗାଁ ଲୋକେ 35 ଜଣ ଅନ୍ତେବାସୀଙ୍କୁ ଆଶ୍ରୟ ଦେବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଯାଇଥିବା ବେଳେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି।
ଆଶ୍ରମ ଛାଡ଼ି ବିଜୁ ପକ୍କା ଘରେ ଅନ୍ତେବାସୀ। ନା ଖିଆପିଆ କରିଛନ୍ତି ନା ରାତିରେ ଭଲରେ ଶୋଇଛନ୍ତି, ବରଂ ଭୟ ଆଉ ଆତଙ୍କରେ ରାତି କାଟିଛନ୍ତି ଏମାନେ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିକଟ କାଳିଆକୁଣ୍ଡଳ କନ୍ୟାଶ୍ରମ ଅନ୍ତେବାସୀଙ୍କ ଦୁର୍ଦ୍ଦଶାର ଚିତ୍ର। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ ଏମାନଙ୍କୁ ଛାଡ଼ି ଚାଲିଯିବା ପରେ ଗାଁ ଲୋକଙ୍କ ସହାୟତାରେ ଏହି ଘରେ ରାତି ତମାମ ଆଶ୍ରୟ ନେଇଥିଲେ ଏମାନେ।
କିଏ ନେଇ ରହି ସ୍କୁଲ ବି ଆମେ ଡର ନୁଆର ଛୁଆ ଲୋକ ଡର ନୁଆର ଭାଗି ଆଇନୁ। କାନ୍ଦି କାନ୍ଦି ତାଲା ଦିଆ ହେଇଛି, ଗାଁ ଲୋକ ତାଲା ଦେଇଛନ୍।
ରଥଯାତ୍ରା ହେଲା, ଦୁନିଆର ପିଲା ଛୁଆ ମାନେ ଭଲ ଆକାରରେ ଖାଇଲେ ପିଇଲେ ସବୁବେଳେ। ଇ ଯେନ୍ ସ୍କୁଲର ପିଲା ଛୁଆ ଏବେ ବର୍ତ୍ତମାନ କେ 35ଟା ପିଲା ଛୁଆ ଅଛନ୍, ସେମାନକେ ଆଜ ଏବେ ପର୍ଯ୍ୟନ୍ତ ବି ଖାଇବାକେ ନାଇଁ ମିଲବାର। ଏଇଟା ନ୍ୟାୟ କି ଅନ୍ୟାୟ?
ସେପଟେ ଘଟଣାକୁ ନେଇ ଗାଁରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଗାଁ ଲୋକେ ଆଶ୍ରମରେ ତାଲା ପକାଇ ଦେଇଥିଲେ। ଏ ସମ୍ପର୍କରେ ସୂଚନା ପାଇ ଜୁନାଗଡ଼ ବିଧାୟକ ଏବଂ ବିଡିଓ ମଧ୍ୟ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ଛାତ୍ରୀଙ୍କୁ ଆଶ୍ରମକୁ ଫେରାଇ ନେଇଥିଲେ। ତା ସହିତ ବିନା ଅନୁମତିରେ ଅନୁପସ୍ଥିତ ଥିବା ପ୍ରଧାନ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିଥିଲେ।
ଯାହା ବି ସମସ୍ୟା ଅଛି ଏ ଆଶ୍ରମ ସ୍କୁଲର, ତାକୁ ବହୁତ ଶୀଘ୍ର ସମାଧାନ କରାଯିବ। ଆଉ ଯେଉଁମାନେ ଦୋଷୀ ଏଇଥିପାଇଁ, ତାଙ୍କୁ ଉପଯୁକ୍ତ ଦଣ୍ଡବିଧି ବିଧେୟ ଅନୁସାରେ ତାକୁ ଦଣ୍ଡିତ କରାଯିବ।
ମେଟ୍ରନ୍କୁ ପଚାରିଲା ବେଳକୁ ସେ ମେଟ୍ରନ୍ କାଲି ଆବସେଣ୍ଟ ଅଛି, ତାର ଦେହ ଖରାପ ଅଛି କହୁଛି। ସିସିଏକୁ ପଚାରିଲା ବେଳକୁ ସେ ମେଡ଼ିକାଲରେ ଯାଇଥିଲା, ମେଡ଼ିକାଲରୁ ଆସିଲା ପରେ ତାର ଦେହ ଖରାପ ଅଛି। ଯଦ୍ୱାରା କି ରେସ୍ପନ୍ସିବିଲିଟି କ'ଣ ସେ ହେଡ଼ମାଷ୍ଟର କୌଣସି ଏଥିରେ ନଲେଜ ନାହିଁ।
ଜିଲ୍ଲାରେ ଥିବା ଅଧିକାଂଶ କନ୍ୟାଶ୍ରମଗୁଡ଼ିକରେ ଏଭଳି ଅନିୟମିତତା ଦେଖାଦେଉଛି। କିଛି ଘଟଣା ସାମ୍ନାକୁ ଆସୁଛି ତ ଆଉ କିଛି ଲୁଚି ଯାଉଛି। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଓଟିଭି।